ନମସ୍କାର, ଆଜିର ବଡ଼ ଖବର ସହ ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଏଇଆ, ସାମ୍ନାକୁ ଆସୁଛି ପଥର ମାଫିଆ ସିଲୁ ମହାପାତ୍ରର ଭୟଙ୍କର କଳା କାରନାମା। ଦର୍ଶକ ବନ୍ଧୁ, ଯେଉଁ ସିଲୁ ମହାପାତ୍ରକୁ ନେଇ ବାରମ୍ବାର ଫୋକସ ପ୍ଲସ ଖବର ପ୍ରସାରଣ କରୁଛି, ସେଇ ସିଲୁ ମହାପାତ୍ରର ଭୟଙ୍କର କଳା କାରନାମାର କଳା ଚିଠା ଏବେ ଆମ ହାତରେ। ଦର୍ଶକ ବନ୍ଧୁ, ଲଗାତାର ଭାବେ ସେଇ ଖବର ଉପରେ ଫୋକସ ପ୍ଲସ ନଜର ରଖି ଖବର ପ୍ରସାରଣ କରି ଆସୁଥିବା ବେଳେ ଏବେ ସିଲୁ ମହାପାତ୍ରର ଗୁପ୍ତ ରହସ୍ୟ ଆଉ ଜଘନ୍ୟ ହତ୍ୟାକାଣ୍ଡର ତଥ୍ୟ ଲାଗିଛି ଫୋକସ ପ୍ଲସ ହାତରେ। ରାହରପୁର ପଦ୍ମାବତୀ କ୍ରସରରେ ଗତ 3 ମାସ ହେଲା କ୍ରସର କର୍ମଚାରୀଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଥିବା ଏ ସିଲୁ ମହାପାତ୍ର ଓ ତାର ସହଯୋଗୀଙ୍କୁ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ ଫୋକସ ପ୍ଲସ। ଯାହା ସୂଚନା ମିଳୁଛି, ଜେନାପୁର ଥାନା ଅଧୀନ ରାହରପୁରରେ ଥିବା ପଦ୍ମାବତୀ କ୍ରସରରେ ଜାରକା ଜାମୁବଣିଆ ଗ୍ରାମର ଅର୍ଚିତ ଜେନାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଆଉ ସେଥିରେ ସମ୍ପୃକ୍ତ ଥିଲା ଏହି ସିଲୁ ମହାପାତ୍ର। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ ପାଖରେ ସବୁ ତଥ୍ୟ ପ୍ରମାଣ ଥାଇ ବି ଏ ଆସାମୀକୁ କାହିଁକି ଗିରଫ କରାଯାଉ ନାହିଁ, ଏହାକୁ ସୁରକ୍ଷା ଦେଉଛି କିଏ, ଏ ପ୍ରଶ୍ନ ଏବେ ଉଠୁଛି। ଦର୍ଶକ ବନ୍ଧୁ, ପୁଣି ଏକ ଚିତ୍ର ସାମ୍ନାକୁ ଆସୁଛି, ଯିଏ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଆଉ ଏ ପ୍ରଣବ ବଳବନ୍ତ ରାୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏ ସିଲୁ, ଯିଏକି ଅନେକ କର୍ମଚାରୀ ଆଉ ଶ୍ରମିକମାନଙ୍କୁ ମାଟି ତଳେ ପୋତି ଦେଇଥିବା ଖବର ଏବେ ସାମ୍ନାକୁ ଆସୁଛି। ଏ ହେଉଛି ସେଇ ସିଲୁ, ଏ ଫଟୋ ଦେଖୁଛନ୍ତି ଆପଣ ଯେଉଁ ଚିତ୍ର, ଏ ହେଉଛି ସେଇ ସିଲୁ ମହାପାତ୍ର, ଯିଏକି ଅନେକ ଶ୍ରମିକଙ୍କୁ ଏଇଠି କବର ଦେଇଛି, ଆଉ ଲଗାତାର ଭାବରେ ତାକୁ ସୁରକ୍ଷା ଯୋଗାଉଛି କିଏ? ଯାହା ସୂଚନା ମିଳୁଛି, ଯେଉଁ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ, ଇଏ ତାର ଘନିଷ୍ଠ ସହଯୋଗୀ ଥିଲା, ଆଉ ଏ ଘନିଷ୍ଠ ସହଯୋଗୀ ସିଲୁକୁ ସିଧାସଳଖ ଭାବରେ ସୁରକ୍ଷା ଯୋଗାଉଥିଲେ ପ୍ରଣବ ବଳବନ୍ତ ରାୟ। ଆଉ ଏବେ ଯେତେବେଳେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଯାହା ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ପାଉଛନ୍ତି, ଇଏ ମହାନ କାରନାମା ଯେଉଁ କରୁଛି, ଅର୍ଚିତ ଜେନାଙ୍କୁ ପିଟି ପିଟି ହତ୍ୟା କରିଛି ଇଏ, ଆଉ ତାର ଏବେ କଚ୍ଚା ଚିଠା ଫୋକସ ପ୍ଲସ ହାତରେ, ଆଉ ଲଗାତାର ଏହାକୁ ନେଇ ଫୋକସ ପ୍ଲସ ଖବର ପ୍ରସାରଣ କରୁଛି। ରାହରପୁରରେ ଥିବା ପଦ୍ମାବତୀ କ୍ରସରେ ଜାରକା ଜାମୁବୁଣିଆ ଗ୍ରାମର ଏଇ ଅର୍ଚିତ ଜେନା, ଯାହାଙ୍କୁ ଏଇ ସିଲୁ ପିଟି ପିଟି ହତ୍ୟା କରିଥିଲା, ଆଉ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ବି ଅଛି, ଆଉ ଥାଇ ମଧ୍ୟ ସେ କାହିଁକି ଆସାମୀକୁ କାହିଁକି ନିଜ କବ୍ଜାକୁ ନେଉନାହିଁ, କାହିଁକି ଗିରଫ କରୁନାହିଁ ସେ, ଆଉ ତାକୁ ସୁରକ୍ଷା ଦେଉଛି କିଏ? ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି। ଲଗାତାର ଭାବରେ ଇଏ ପଦ୍ମାବତୀ କ୍ରସରରେ କ'ଣ ଚାଲିଛି? ଏ ଜଣେ ଶ୍ରମିକ ନା ପୂର୍ବରୁ ଅନେକ ଶ୍ରମିକଙ୍କୁ ଏଇଠି କବର ଦିଆଯାଇଛି, ତାର ପୁରା ଖବରର ପୁରା ଫୋକସକୁ ଆଣିବ ଫୋକସ ପ୍ଲସ। ଆପଣ ଜାଣିଛନ୍ତି, ଲଗାତାର ଏହାକୁ ନେଇ ଆମେ ଗତ କିଛି ଦିନ ହେଲା ଲଗାତାର ଖବର ପ୍ରସାରଣ କରୁଛୁ, ଆଉ ପୋଲିସ ପାଖରେ ଆମେ ବାରମ୍ବାର এই ଖବରକୁ ଉପସ୍ଥାପନ କରୁଛୁ, କାହିଁକି ସିଲୁକୁ ଗିରଫ କରାଯାଉ ନାହିଁ? ଏ ସିଲୁ ମହାପାତ୍ରର ଗୁପ୍ତ ରହସ୍ୟ ଆଉ ଜଘନ୍ୟ ହତ୍ୟାକାଣ୍ଡର ତଥ୍ୟ ଫୋକସ ପ୍ଲସ ହାତରେ ଲାଗିଛି, ଆଉ ପୋଲିସ ପାଖରେ ମଧ୍ୟ ଯଥେଷ୍ଟ ପ୍ରମାଣ ଅଛି, ତଥାପି ମଧ୍ୟ କାହିଁକି ଏ ସିଲୁ ମହାପାତ୍ରକୁ ଗିରଫ କରାଯାଉ ନାହିଁ? ଏ ବଡ଼ ପ୍ରଶ୍ନ। ଲଗାତାର ଭାବେ ସେଇ ଖବର ଉପରେ ଫୋକସ ପ୍ଲସ ନଜର ରଖୁଛି, ଆଉ ଏବେ ସିଲୁ ମହାପାତ୍ରର ଗୁପ୍ତ ରହସ୍ୟ, ଜଘନ୍ୟ ହତ୍ୟାକାଣ୍ଡର ତଥ୍ୟ ମଧ୍ୟ ଫୋକସ ପ୍ଲସ ହାତରେ। ଆପଣ ଜାଣିଛନ୍ତି, ରାହାରପୁର ପଦ୍ମାବତୀ କ୍ରସରରେ ଗତ 3 ମାସ ହେଲା ଏ କ୍ରସର କର୍ମଚାରୀଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଛି ସିଲୁ ମହାପାତ୍ର। ଏବଂ କେବଳ ସିଲୁ ମହାପାତ୍ର ନ, ତାର ଯେଉଁ ସହଯୋଗୀ ଅଛନ୍ତି, ସହଯୋଗୀଙ୍କୁ ମଧ୍ୟ ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରୁନାହିଁ? କ'ଣ ଅଛି ରହସ୍ୟ? କାହା ଛତ୍ରଛାୟା ତଳେ ଏ ସିଲୁ ମହାପାତ୍ର ରହି ଏ କ୍ରସରକୁ ଚଳାଉଥିଲା? ଆଉ ଏବେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥାଇ ମଧ୍ୟ କାହିଁକି ଗିରଫ କରୁନି? ଆପଣଙ୍କୁ ବାରମ୍ବାର ଆମେ କହୁଛୁ, ଜେନାପୁର ଥାନା ଅଧୀନରେ ଥିବା ରାହରପୁରରେ ଯେଉଁ ପଦ୍ମାବତୀ କ୍ରସର ଥିଲା, ସେଇ ଜାରକା ଜାମବଣିଆ ଗ୍ରାମର ଯିଏ ଅର୍ଚିତ ଜେନା ଯେଉଁଠି କାମ କରୁଥିଲେ, ସେଇ ଅର୍ଚିତ ଜେନାଙ୍କୁ ପିଟି ପିଟି ହତ୍ୟା କରାଗଲା। ଯଥେଷ୍ଟ ପ୍ରମାଣ ବି ମିଳିଲା, କିନ୍ତୁ ପୋଲିସ ସବୁ ତଥ୍ୟ ହାତରେ ରଖି ପ୍ରମାଣ ପାଇ ମଧ୍ୟ ଏ ଆସାମୀକୁ ଗିରଫ କରୁନି। ଆଉ ସବୁଠୁ ବଡ଼ କଥା, ଏ ଆସାମୀକୁ ସୁରକ୍ଷା ଯୋଗାଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଯିଏକି ସିଲୁ ମହାପାତ୍ର এই ପ୍ରଣବ ବଳବନ୍ତ ରାୟଙ୍କର ସେ ହେଉଛି ମୁଖ୍ୟ ସହଯୋଗୀ ବା ଜଣାଶୁଣା ସହଯୋଗୀ, ଯିଏକି ସିଲୁକୁ ଅନେକ କର୍ମଚାରୀଙ୍କୁ ମାଟି ତଳେ ପୋତି ଦେଇଥିବା ଖବର ସାମ୍ନାକୁ ଆସୁଛି। ଆଉ ନିହାତି ଭାବରେ ଏ ଖବରକୁ ଫୋକସ ପ୍ଲସ ଲଗାତାର ପ୍ରସାରଣ କରିବ। ଯେତେ ଦିନ ପର୍ଯ୍ୟନ୍ତ ସିଲୁ ମହାପାତ୍ରକୁ ପୋଲିସ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ଏ ଖବରକୁ ପ୍ରସାରଣ କରିବୁ।
ଆଉ ସବୁଠୁ ବଡ଼ କଥା ହେଉଛି, ଫୋକସ ପ୍ଲସ ଘଟଣାସ୍ଥଳକୁ ଯିବ, ଏ ପଦ୍ମାବତୀ କ୍ରସରକୁ ଯିବ, ଆଉ ସେଇ ଜାଗାରେ ଏ ଖବରକୁ ପ୍ରସାରଣ କରିବ ଆଉ ସବୁ ତଥ୍ୟ ଖୋଜିବ। ଆଉ ଏହା ପଛର ପୁରା ରହସ୍ୟ କ'ଣ, ଆଉ ଏଇ ଯେଉଁ ପଦ୍ମାବତୀ କ୍ରସର ଅଛି, ଏ କ୍ରସର ଭିତରେ ଆଉ କାହାର ଶବ, ଆଉ କେତେ ଜଣଙ୍କର ଶବ ଅଛି, ତାହାର ବି ପୁରା ପର୍ଦ୍ଦାଫାଶ କରିବ ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଏ ସ୍ପେଶାଲ ରିପୋର୍ଟକୁ ନଜର ରଖିଥାନ୍ତୁ। ଫୋକସ ପ୍ଲସ ଲଗାତାର ଏ ଖବର ପ୍ରସାରଣ କରିବ। ଆଉ ନିହାତି ଏ ଯେଉଁ ସିଲୁ, ଯିଏକି ସିଲୁ ମହାପାତ୍ର ଅଛି, ତା ନାଁରେ କେମିତି ଅନେକ ତଥ୍ୟ ସାମ୍ନାକୁ ଆସିବ, ତାହା ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ନିଶ୍ଚୟ କଚ୍ଚା ଚିଠା ସହିତ ଦେଖେଇବୁ। ରହୁଛି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,